କିଛି ଜିନିଷ ଏବଂ ପେନ୍ଡ୍ରାଇଭ୍ ଓ କିଛି ଫଟୋ ପୀତବାସ ପଣ୍ଡାଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ପାଖରୁ ଜବତ, ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ଜବତ କରିଥିଲେ ବୋଲି ପୋଲିସ ଲେଖିଛି। କିନ୍ତୁ କୌଣସି ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ସେ ଡକୁମେଣ୍ଟର କପି ଆମେ ପାଇବା ପାଇଁ ହକଦାର, କିନ୍ତୁ ଆମକୁ ସେମାନେ ଦେଇନାହାନ୍ତି। ତେଣୁ ଆମେ କୋର୍ଟରେ ଏକ ପିଟିସନ୍ ଦାଖଲ କରିଥିଲୁ ଯେ ସମ୍ପୃକ୍ତ ଯାହା ଯାହା କପି ଆମ ବିରୁଦ୍ଧରେ ଅଛି, ଅଭିଯୋଗ ଫର୍ଦ୍ଦରେ ଦାଖଲ ହେଇଛି, ତାର କପି ଆମକୁ ଦିଆଯାଉ। କୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆମକୁ ଦେବେ ବୋଲିକିରି ଆମେ ଆଶା କରୁଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା 6 ତାରିଖ ଦିନ, 7 ତାରିଖ ଦିନ ତାଙ୍କର ପୋଷ୍ଟମର୍ଟମ ସରିଲା। ଯଦି ତାଙ୍କର ପଇତାରେ ଗୋଟେ ଚାବି ଲାଗିଥିଲା, 25/10 ପର୍ଯ୍ୟନ୍ତ ପୋଲିସ କରୁଥିଲା କ'ଣ? ତେଣୁ ଯୋଜନାବଦ୍ଧ ଭାବରେ ପୋଲିସ ଏଇଟାକୁ ଗୋଟେ ମନଗଢ଼ା କାହାଣୀ କରିକିରି ମାନେ ୟାକୁ ଆଣିକିରି 25 ତାରିଖ ଦିନ ତାଙ୍କର ଚାବି ଦେଲେ, ତାଙ୍କ ଚାବି ଖୋଲିଲେ, ଚାବିରୁ ଏଇଟା କଭର ମିଳିଲା, ଏ ପ୍ରକାର ଜିନିଷ ମିଳିଲା, ଏଇଟା ଗୋଟେ କାହାଣୀ ତିଆରି କରିଛନ୍ତି। ପ୍ରଥମ କଥା ହେଲା, ପୋଲିସ ଯେତେବେଳେ କହିଥିଲା ବାଲି ଦୁର୍ନୀତି, ଜମି ଦୁର୍ନୀତି, ମଦ ଦୁର୍ନୀତି, ରାଜନୈତିକ ଶତ୍ରୁତା, ଏ ସମସ୍ତ ଦିଗକୁ ପୋଲିସ ଛାଡ଼ି ଦେଇଛି। କେବଳ ଏଇ ଗୋଟିଏ ଜିନିଷକୁ ଆଧାର କରିକିରି ଏ ପ୍ରକାର ଜିନିଷରେ ସେ ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲିକି ଦେଖେଇଲେ, ଯେଉଁଥିରେ କି ସେ ଚକ୍ରାନ୍ତ କରିକି ତାକୁ ହତ୍ୟା କଲେ ବୋଲିକି ଯେଉଁ ଦେଖାଉଛନ୍ତି, ଏଇଟା କପୋଳକଳ୍ପିତ ଗପ ପୋଲିସର। ଦ୍ୱିତୀୟ କଥା, ଜଣେ ରାଜନୀତି ନେତାକୁ, ଯେହେତୁ ସେ ଜିଲ୍ଲା ସଭାପତି ଥିଲେ ବିଜୁ ଜନତା ଦଳର, ତାଙ୍କୁ ବଦନାମ କରିବା ପାଇଁ ପୋଲିସର ଏକ ସୁଚିନ୍ତିତ କପୋଳକଳ୍ପିତ ଯୋଜନା ଏଇଟା ବୋଲି ଆମେ କହିପାରିବା। ଏଇ ଯେଉଁ କିଛି ଗୋଟେ ପେନ୍ ଡ୍ରାଇଭ୍ ସିଜ୍ କରିଥିଲେ, କିଛି ଫଟୋ ବିକ୍ରମ ପଣ୍ଡାଙ୍କର ମାନେ କିଛି ଅସଂଯତ ଅବସ୍ଥାରେ ଫଟୋ ସେମାନେ ସିଜ୍ କରିକିରି ପୋଲିସ ଦେଇଛନ୍ତି, କିନ୍ତୁ ସେ କାଗଜ କାହିଁ, ସେ ଫଟୋ କାହିଁ, ସେ ପେନ୍ ଡ୍ରାଇଭ୍ କାହିଁ? ତାର କପି ଆମକୁ ଦେବା ଦରକାର। ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ A1ରେ ସବୁ ଜାଗା ଏ ସମ୍ଭବପର। ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖୁଥିଲୁ, ବିକ୍ରମ ପଣ୍ଡା ଜେଲ୍ ଭିତରେ କଏଦୀ ଡ୍ରେସ୍ ପିନ୍ଧିକିରି ଅଣ୍ଡା ଖାଉଛନ୍ତି। ସେ କଥା ଯଦି ସେ ଦୃଶ୍ୟ ଯଦି ସମ୍ଭବପର, ଏଇଟା ମଧ୍ୟ ସେମିତି ନ ହେଇଥିବ ବୋଲି କିଏ କହିବ? ଏଇଟା ପୋଲିସର ଏକ ସୁଚିନ୍ତିତ ମାନେ ଯୋଜନାବଦ୍ଧ ଭାବରେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଏ ଅଭିଯୋଗଟିକୁ ଆଣିକିରି ଦାଖଲ କରିଛନ୍ତି ନିଶ୍ଚିତ ଭାବରେ। କାରଣ ପୋଲିସ ଯେକୌଣସି ଜିନିଷ ଉପରେ ଆଧାର କରୁଛି, ଯେଉଁ ପ୍ରମାଣ ଉପରେ ଆଧାର କରୁଛି, ସେ ପ୍ରମାଣର ଯେଉଁ ଯେଉଁ ତଥ୍ୟ ସେମାନେ ସିଜ୍ କରିଛନ୍ତି, ତାର କପି ମୁଦାଲାକୁ ଦେବା ପାଇଁ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଆପଣ ପେନ୍ ଡ୍ରାଇଭ୍ ଯଦି ଫାଇଲ୍ କରିଛନ୍ତି, ପେନ୍ ଡ୍ରାଇଭ୍ର କପି ଦେବେ। ସିଡି ଯଦି ଫାଇଲ୍ କରିଛନ୍ତି, ସିଡିର କପି ଦେବେ। ସିଡିଆର୍ ରିପୋର୍ଟ ଯେଉଁ ଫାଇଲ୍ କରିଛନ୍ତି, ତାର କପି, ସମସ୍ତ ତଥ୍ୟ ଆମକୁ ଦେଲେ ତାହେଲେ ମୁଦାଲାଙ୍କ ତରଫରୁ ଯେଉଁମାନେ ଆଇନଜୀବୀ ଅଛନ୍ତି, ସେମାନେ ତାଙ୍କୁ ପ୍ରପରଲି ତାଙ୍କ କେସ୍ କଣ୍ଡକ୍ଟ କରିପାରିବେ। ମୋ ବିରୁଦ୍ଧରେ କ'ଣ ଅଭିଯୋଗ ଯଦି ମୁଁ ଜାଣିବିନି, ମୁଁ କୋର୍ଟରେ ମୁଁ ନିର୍ଦ୍ଦୋଷୀ ବୋଲି କେମିତି ପ୍ରମାଣିତ କରିବି? ତେଣୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ କପି ଦେଲେ ହିଁ ସେଥିରୁ ଜଣାପଡ଼ିବ କ'ଣ ସିଜ୍ ହେଇଛି, କ'ଣ କରିଛନ୍ତି। ସେ କଥା କପି ପାଇଲା ପରେ ହିଁ ଆମେ କହିପାରିବା। ଆଜି ବିକ୍ରମ ପଣ୍ଡାଙ୍କର ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ସେ ହସ୍ପିଟାଲରେ ଅଛନ୍ତି। ଗତକାଲି ତାଙ୍କର ଗୋଟେ ପିଟିସନ ଫାଇଲ୍ ହେଇଥିଲା, ତାଙ୍କ ସ୍ତ୍ରୀ, ତାଙ୍କ ଘର ଲୋକ ଏବଂ ତାଙ୍କ ଆଇନଜୀବୀଙ୍କୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉ। ତାରି ଆଧାରରେ ଆଜି କୋର୍ଟ ତାଙ୍କୁ ଜେଲ୍ ଅଥରିଟିକି ଗୋଟେ କପି ମାଗିଛନ୍ତି, ତାକୁ ଗୋଟେ ରିପୋର୍ଟ ମାଗିଛନ୍ତି। ଜେଲ୍ ଅଥରିଟି ଆଜି ରିପୋର୍ଟ ଦେଲା ପରେ ମାନ୍ୟବର ଅଦାଲତ ତାରି ଆଧାରରେ କୌଣସି ଅର୍ଡର କରିବେ।